ଶ୍ରୀ ସାଇ ହସ୍ପିଟାଲ, ନୂଆଗାଁ କଲେଜ ପାଖ, ନିଆଳି।
ହଁ, ମୁଁ ହେଉଛି ମଲ୍ଲିକ ଜୈନୁଲ ଆବିଦିନ, ଘର ନିଆଳି ବସ୍ତି।
ତ କ'ଣ ପାଇଁ ଏଠିକି ଆସିଥିଲେ? କ'ଣ ଆପଣ ଏଠି କ'ଣ ସୁବିଧା ପାଇଲେ? ଏପର୍ଯ୍ୟନ୍ତ ଆପଣଙ୍କୁ କ'ଣ କ'ଣ ସବୁ ସୁବିଧା ଦିଆଯାଇଛି?
ଆଉ ଆମର ଡେଲିଭରି ଥିଲା, ଆମେ ଆଇସିୟୁ ଡାଇରେକ୍ଟ ଆମେ ଆସି ଏଠି ପହଞ୍ଚିଛୁ। ଏଠି ଆମେ ଦେଖୁଛୁ, ଆମକୁ ବହୁତ ପ୍ରକାର ଫ୍ୟାସିଲିଟି ବି ଦିଆହେଇଛି। ଯାହା ଆମେ ଆସିକି 9:30 ମର୍ଣ୍ଣିଂରେ ଆମେ ଆଡ଼ମିସନ୍ ହେଲୁ। ଆମର ଅପରେସନ୍ ନିୟର ଆବାଉଟ୍ 2ଟା ବେଳେ ହେଇଗଲା। ଆଉ ଏଠିକାର ଯେଉଁ ବିହେଭିଅର୍, ଆଟିଚ୍ୟୁଡ଼୍ ପାଇଁ ଆମେ ବହୁତ ଖୁସି ଅଛୁ ଯେ ଏଠି ଯେଉଁ ପ୍ରକାର ବିହେଭ୍ କରୁଛନ୍ତି, ଯେ ପ୍ରକାର ଆମକୁ ଭଦ୍ରାମି ଆଉ ଶିଷ୍ଟାଚାର ସହିତ ସେ ଆମ ସହିତ ଇଏ କରୁଛନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗିଲା। ଏମାନେ ବହୁତ ସହଯୋଗ ବି ଆମକୁ କରୁଛନ୍ତି। ଆଉ
ଡକ୍ଟରଙ୍କର ସହଯୋଗ କେମିତି ଥିଲା? କ'ଣ ସୁବିଧା ଆପଣ ପାଇଛନ୍ତି?
ଆମେ ତ ମୁଁ ଜାଣିବା ଭିତରେ ମୁଁ ବହୁତ ଜାଗା ଯାଇଛି, କିନ୍ତୁ ଏଠିକାର ଯେଉଁ ଡକ୍ଟରଙ୍କର କଥାବାର୍ତ୍ତା ଆଉ ଯେମିତି ଇଏ କରୁଛନ୍ତି, ଟ୍ରିଟମେଣ୍ଟର ଯେଉଁ ଇଏ କରୁଛନ୍ତି, ବହୁତ ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ପରିଚୟ ବି ସେ ଇଏ ଦେଉଛନ୍ତି।
ଆପଣ ତ ଭଲ ସୁବିଧାରେ ଏଠି ପାଇଛନ୍ତି, ସୁବିଧା ପାଇଲେ, ଲୋକଙ୍କୁ କ'ଣ କହିବେ?
ମୁଁ ତ କହୁଛି, ଏଇଟା ଯାହା ବି ହଉ ଆମ ନିଆଳି ଅଞ୍ଚଳରେ ହେଇଯାଇଛି, ଏଇଟା ବହୁତ ଭଲ ଲାଗିଲା। ଯାହାକି ଆମେ ବହୁତ ଦୂରେ ଯାଇ ବହୁତ ହଇରାଣ ହେଉଥିଲୁ, ବହୁତ ପଇସା ବି ଖର୍ଚ୍ଚ କରୁଥିଲୁ, ଯାହାକି ଏଠି ଆମକୁ ବହୁତ କମ୍ ପଇସାରେ ଆଉ ବହୁତ ସୁବିଧାରେ ବି ଆମକୁ ଇଏ ହେଇପାରୁଛି, ସବୁ କାମ ହେଇପାରୁଛି।
ଶ୍ରୀ ସାଇ ହସ୍ପିଟାଲ, ନୂଆଗାଁ କଲେଜ ପାଖ, ନିଆଳି।
ଜିତୁ ଦାସ।
ଘର କେଉଁଠି ଆପଣଙ୍କର?
ତିହୁଡ଼ି ଗ୍ରାମ ପଞ୍ଚାୟତ, ପାରିମାଳ।
ଆଚ୍ଛା, ଏଠି କ'ଣ ପାଇଁ ଆସିଥିଲେ? ଯେଉଁ ଶ୍ରୀ ସାଇ ହସ୍ପିଟାଲକୁ କାହିଁକି ଆସିଥିଲେ?
ମୋ ସାନ ଭାଇର ସ୍ତ୍ରୀ ଡେଲିଭରି ଥିଲେ, ସିଜରିଂ ହେବାରୁ ଆମେ ଏଠିକି ଆସିଥିଲୁ।
ବର୍ତ୍ତମାନ ନିଆଳିରେ ଗୋଟେ ନୂଆ ହସ୍ପିଟାଲ, ଏଇ ଯେଉଁ ଶ୍ରୀ ସାଇ ହସ୍ପିଟାଲ ଖୋଲିଛି, ଆପଣ ଏଇ ଯେଉଁ ଏଠିକି ଆସିଲେ, କ'ଣ ସବୁ ସୁବିଧା ପାଇଲେ?
ବହୁତ ଭଲ ସୁବିଧା ସବୁ ପାଇଲୁ।
କ'ଣ ସବୁ ସୁବିଧା ପାଇଲେ?
ସବୁ ଯାହା, ମେଡ଼ିକାଲଟା ପୁରା ପରିଷ୍କାର ଅଛି, ନିଟ୍ ଆଣ୍ଡ କ୍ଲିନ୍। ପଇସା ପତ୍ର ବି ବହୁତ ସୁବିଧା ଅଛି। ସବୁ ନର୍ସ ମାନେ ଯେଉଁ ଷ୍ଟାଫ୍ ଅଛନ୍ତି, ସିଏ ବି ବହୁତ ସୁବିଧା, ଟ୍ରିଟମେଣ୍ଟ କାମ ଠିକ୍ ସାଇଜରେ କରୁଛନ୍ତି।
ଆପଣ ଗୋଟେ ସାଧାରଣ କଥା, ଆମ ନିଆଳିରେ ଯେଉଁ ଅଭାବ ଥିଲା, ମେଡ଼ିକାଲର ଅଭାବ ଥିଲା, ଏ ଯେଉଁ ସାଇ ହସ୍ପିଟାଲ ହେଲା ପରେ ଆପଣ କ'ଣ ଭାବୁଛନ୍ତି?
ବହୁତ ସୁବିଧା ହେଲା।
କ'ଣ କ'ଣ ଏଠି ସବୁ ମିଳୁଛି ବୋଲି ଆପଣ ଜାଣିଛନ୍ତି?
ଆପଣ ପେସେଣ୍ଟକୁ ଖାଦ୍ୟ ବି ମିଳୁଛି, ପେସେଣ୍ଟ ପାଖରେ ଯେଉଁ ଜଣେ ଦୁଇ ଜଣ ତାଙ୍କୁ ବି ଖାଇବା ପିଇବା ମିଳୁଛି, ସବୁ ପ୍ରକାର ସୁବିଧା ଅଛି।
ଆପଣ ଯେଉଁ କଟକ ଭୁବନେଶ୍ୱର ଯାଉଥିଲେ, କ'ଣ ସେଠୁ ଗଲେ ଭଲ ନା ଏଠିକି ଆସିଲେ ଭଲ?
ଏଠି ଆମର ଭଲ। ଆମ କାମ ଧନ୍ଦା ସାରିକି ଆମେ ଏଠି ଆସି ଦେଖା କରିପାରୁଛୁ ସବୁବେଳେ ଦୁଇ ଟାଇମ୍। କଟକ ଭୁବନେଶ୍ୱର ଗଲେ ଗୋଟେ ଦିନ ନିକିମା, ଏଠି ଆମ ପାଇଁ ବହୁତ ଭଲ।
ଏ ଯେଉଁ ଶ୍ରୀ ସାଇ ହସ୍ପିଟାଲ ଆପଣ କେମିତି ଜାଣିଲେ, କେମିତି ଆସିଲେ ଏଠି?
ସାଇ ହସ୍ପିଟାଲ ତ ପ୍ରଚାର ଗାଡ଼ି ବୁଲୁଛି, ଭଲ ମନ୍ଦ କରୁଛି, ଆମେ ଜାଣିଲୁ। ତଥାପି ନୂଆ ତ ହେଇଛି, ଏଇଠି ଦେଖିଲୁ, ଏନେ ଆସିଲୁ।
ଡକ୍ଟରଙ୍କର ବ୍ୟବହାର କେମିତି ଅଛି?
ଡକ୍ଟର ବହୁତ ଭଲ ଅଛନ୍ତି।
କୁହାଯାଉଛି ଲେଡ଼ି ଡକ୍ଟର ଗାଇନିଂର ଅଛନ୍ତି, ଇଏରେ ଅଛନ୍ତି। ଲେଡ଼ି ଡକ୍ଟର ପାଇ ଆପଣ କେତେ ଖୁସି ଅଛି? ଲୋକଙ୍କୁ କ'ଣ କହିବେ?
ବହୁତ ଖୁସି ଅଛନ୍ତି। ଲେଡ଼ିସ୍ ଆସିଥିଲେ, ଆପୋଲୋ ହସ୍ପିଟାଲ କହିଥିଲେ ପରଦିନ ଆମର ଯେଉଁ ଗୁରୁବାର ହେଇଥିଲା, ସିଏ କଲେ, ବହୁତ ଭଲ ଆଗରେ ବି କଲେ, କିଛି ଅସୁବିଧା ନାହିଁ ପେସେଣ୍ଟର।
ଆପଣଙ୍କର ଏଠି ସୁବିଧାରେ ସବୁ ଜିନିଷ ହେଲା?
ଆଜ୍ଞା।
ଆପଣଙ୍କର ଭାଇମାନଙ୍କୁ, ଲୋକମାନଙ୍କୁ କ'ଣ କହିବେ?
ଆମକୁ ତ ବହୁତ ସୁବିଧା ମିଳିଲା, ସେଥିପାଇଁ କହିବୁ ଯାହାର ଅସୁବିଧା ହେବ ଏଠିକି ଆସନ୍ତୁ, କିଛି ଅସୁବିଧା ନାହିଁ।
ଶ୍ରୀ ସାଇ ହସ୍ପିଟାଲ, ନୂଆଗାଁ କଲେଜ ପାଖ, ନିଆଳି। NK media, NK media, like, share and subscribe.